ନମସ୍କାର ବନ୍ଧୁଗଣ, ଓଡ଼ିଶା ଟେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ଫୋନ୍ପେ ବ୍ୟବହାର କରୁଛନ୍ତି କି? ଯଦି ବ୍ୟବହାର କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, ନହେଲେ ଆପଣଙ୍କର ଟଙ୍କା ଚଳୁ କରିଦେବେ ଠକ। ତେବେ ଖବରଟି କ'ଣ ରହିଛି, ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଖବରଟି ହେଉଛି, ଫୋନ୍ପେରୁ ଉଭାନ ହୋଇଗଲା ଟଙ୍କା। ରିୱାର୍ଡ଼ର ପ୍ରଲୋଭନ ଦେଖାଇ ବ୍ୟାଙ୍କ ଖାତାରୁ 4000 ଟଙ୍କା ଚଳୁ କରିଦେଲା ଠକ। ତେବେ ମହାମାରୀ କୋଭିଡ-19 ପାଇଁ ଶ୍ରମିକ ହିସାବରେ ମିଳିଥିଲା 1500 ଟଙ୍କା। ଏହି ଅର୍ଥକୁ ମିଶାଇ ବ୍ୟାଙ୍କ ଜମା ଖାତାରେ ଥିଲା ମୋଟ 4500 ଟଙ୍କା। କରୋନା କଟକଣା ପାଇଁ କାମଧନ୍ଦା ନଥିବାରୁ ଏତିକି ଅର୍ଥକୁ ବଡ଼ କଷ୍ଟରେ ମାପିଚୁପି ଖର୍ଚ୍ଚ କରିବାକୁ ବସିଥିଲେ ଭରତପୁର ଅଞ୍ଚଳର ଶ୍ରମିକ ପ୍ରଦୀପ ଦାସ। ମାତ୍ର ଫୋନ୍ପେ ରିୱାର୍ଡ଼ର ଆଶା ଦେଖାଇ ସେତକ ଠକି ନେଇଛି ଠକ। ଆଉ ଆକାଉଣ୍ଟରୁ ଜମା ଟଙ୍କା ତକ ଉଡ଼ିଯିବା ପରେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ପ୍ରଦୀପ। ତେବେ ପ୍ରଦୀପ ଜଣେ ନିର୍ମାଣ ଶ୍ରମିକ। ଶୁକ୍ରବାର ସନ୍ଧ୍ୟାରେ ଜଣେ ଅଣ ଓଡ଼ିଆ ବ୍ୟକ୍ତି ନିଜକୁ ଫୋନ୍ପେ ସର୍ଭିସର କର୍ମଚାରୀ ବୋଲି ପରିଚୟ ଦେଇ ତାଙ୍କୁ ରିୱାର୍ଡ ମିଳୁଛି କି ନାହିଁ ବୋଲି ପଚାରିବାରୁ ପ୍ରଦୀପ ମୋଟେ କିଛି ପାଇନଥିବା ବୋଲି କହିଥିଲେ।
ଫୋନ୍ କରିଥିଲା ଓ ଫୋନ୍ପେ ବ୍ୟବହାର ଉପରେ ପଚାରିଥିଲା।
ଏହାପରେ ଉକ୍ତ ବ୍ୟକ୍ତି ଜଣକ ବଡ଼ ଚତୁରତାର ସହ ନିରୀହ ପ୍ରଦୀପଙ୍କୁ ଲୋଭ ଦେଖାଇବା ସହ ମୋଟ କାରବାର ହିସାବରେ ସେ 1600 ଟଙ୍କା ରିୱାର୍ଡ ପାଇବା କଥା ବୋଲି କହିଥିଲା। ଆଉ କରୋନା ମହାମାରୀ ସଙ୍କଟ ଭଳି ଦୁର୍ଦ୍ଦିନରେ 1600 ଟଙ୍କା ପାଇବା ଆଶାରେ ବିଚାର ପ୍ରଦୀପ ଦେଇଥିଲେ ନିଜ ଆକାଉଣ୍ଟ ନମ୍ବର ସମେତ ସିକ୍ରେଟ ପାସକୋଡ ନମ୍ବର। ତ ଏହାପରେ ସେ ରିୱାର୍ଡ ମେସେଜକୁ ଚାହିଁ ରହିଥିବା ବେଳେ ତାଙ୍କ ଆକାଉଣ୍ଟରୁ 3800 ଟଙ୍କା ଉଠାଣ ହୋଇଥିବା ମେସେଜ ପାଇଥିଲେ। ଏହା ଦେଖି ତାଙ୍କ ମୁଣ୍ଡ ଘୁରାଇ ଦେଇଥିଲା ଓ ସେ ସଙ୍ଗେ ସଙ୍ଗେ ଉକ୍ତ ବ୍ୟକ୍ତି ଜଣକ ଦେଇଥିବା ନମ୍ବରରେ ଫୋନ୍ କରିଥିଲେ, ମାତ୍ର ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ତ ପ୍ରଦୀପ ଦେଖୁ ଦେଖୁ 3800 ଟଙ୍କା ହରାଇ ବସିଥିଲେ। ତ ବନ୍ଧୁଗଣ, ଆପଣମାନେ ଯଦି ବି ଫୋନ୍ପେ ବ୍ୟବହାର କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ ଏବଂ ଯଦି ଫୋନ୍ପେ ସର୍ଭିସ ଅଫିସରୁ କଲ୍ ଆସୁଛି ବୋଲି କହି ଯଦି କଲ୍ ଆସୁଛି, ତେବେ ତାହାକୁ ଆଭଏଡ଼ କରନ୍ତୁ। ତ ଇଏ ତ ଖବର ଥିଲା ଏକ ଫୋନ୍ପେ ବିଷୟ ଉପରେ। ତ ଆଶା କରୁଛି ଭିଡ଼ିଓଟି ଭଲ। ନୂଆ ଆସୁଛନ୍ତି, ତାକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ।